ଶୁଭ ସକାଳ। ମୁଁ ଆଜି କୋତରଙ୍ଗ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ହୋତା। ମୁଁ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର ତ୍ରିଭୁଜ ବିଷୟରେ ବୁଝେଇବାକୁ ଯାଉଛି। ଚାଲ ଆରମ୍ଭ କରିବା, ଆମେ ତ୍ରିଭୁଜ ବିଷୟରେ ଜାଣିବା। ତ୍ରିଭୁଜ ପ୍ରଥମେ ପିଲାମାନେ ଦେଖିବା ଆମେ ତ୍ରିଭୁଜ କାହାକୁ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ। ଶୁଣ ପିଲାମାନେ, କାହାକୁ ତ୍ରିଭୁଜ କୁହାଯାଏ? ତିନି ବାହୁ ଦ୍ୱାରା, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲାମାନେ, ଆମେ ତ୍ରିଭୁଜର ନାମକରଣ ଦେବା। କ, ଖ, ଗ। କ ଖ ବାହୁ, କ ଖ ବାହୁ, ଖ ଗ ବାହୁ, ଖ ଗ ବାହୁ, ଗ କ ବାହୁ, ଗ କ ବାହୁ। କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। ତିନି ବାହୁ ଦ୍ୱାରା ସଂଯୋଗ କରୁଥିବାରୁ ଏହାକୁ ଆମେ ତ୍ରିଭୁଜ କହିବା। ଆମେ ବାହୁ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ କୋଣ ବିଷୟରେ ଜାଣିବା। କ ଖ ଗ କୋଣ, କ ଖ ଗ କୋଣ, ଖ ଗ କ କୋଣ, ଖ ଗ କ କୋଣ, ଗ କ ଖ କୋଣ, ଗ ଗ କ ଖ କୋଣ, କ କୋଣ। ଏଇ ତିନୋଟି କୋଣ, ତିନୋଟି କୋଣ। ଆମେ କେତୋଟି କୋଣ ଜାଣିଲେ ନା ତିନୋଟି କୋଣ, ତିନୋଟି ବାହୁ, ତିନୋଟି କୋଣ। ଜାଣିଲେ ପିଲାମାନେ? ତିନୋଟି ବାହୁ, ତିନୋଟି କୋଣ। ଆମେ ବର୍ତ୍ତମାନ ଶୀର୍ଷ ବିଷୟରେ ଜାଣିବା। କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ। କେତୋଟି ଶୀର୍ଷ ନା କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ, ତିନୋଟି ଶୀର୍ଷ। ପିଲାମାନେ, ଆମେ ତ ଜାଣିଲେ ତ୍ରିଭୁଜ ବିଷୟରେ, ତ୍ରିଭୁଜ କାହାକୁ କୁହାଯାଏ, ଆଉ କେତୋଟି କୋଣ, କେତୋଟି ବାହୁ, କେତୋଟି ଶୀର୍ଷ। ଆମେ ଏଥର ପ୍ରଶ୍ନ କରିବା। ତୁମ ପାଇଁ ପ୍ରଶ୍ନ ହେଲା, ଏକ ପ୍ରଶ୍ନ ହେଉଛି ତ୍ରିଭୁଜ କାହାକୁ କୁହାଯାଏ? ଦୁଇ ପ୍ରଶ୍ନ ହେଉଛି ତ୍ରିଭୁଜର କେତୋଟି ବାହୁ? ତିନି ପ୍ରଶ୍ନ ହେଉଛି ତ୍ରିଭୁଜର କେତୋଟି କୋଣ? ଚାରି ପ୍ରଶ୍ନ ହେଉଛି ତ୍ରିଭୁଜର କେତୋଟି ଶୀର୍ଷ? ମାନେ ମୁଁ ଆଜି ତ୍ରିଭୁଜ ବିଷୟରେ ପଢ଼େଇଲି, ତମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଠିକ୍ ଭାବରେ କରିବ ମୁଁ ଆଶା କରୁଛି। ଧନ୍ୟବାଦ।